ବାଲୁକାକଳା ମାଧ୍ୟମରେ କ୍ୟାନ୍ସର ପୀଡ଼ିତ ବ୍ରିଟେନ୍ ରାଜା ଚାର୍ଲସ୍-୩ଙ୍କ ଆଶୁ ଆରୋଗ୍ୟ କାମନା। ଏକ 7 ଫୁଟ ଉଚ୍ଚର ବାଲୁକାକଳା ଜରିଆରେ ଏହି ଆରୋଗ୍ୟ କାମନା ପୂର୍ବକ ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏହି ବାଲୁକା କଳାରେ ସେ ଚାର୍ଲସଙ୍କ ଏକ ଅବିକଳ ବାଲୁକା ମୂର୍ତ୍ତି ମଧ୍ୟ ଅଙ୍କନ କରିଛନ୍ତି। ଏଥିରେ ଗେଟ୍ ୱେଲ୍ ସୁନ୍ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଏହି ବାଲୁକା କଳାକୁ ଦେଖି ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଭାବବିହ୍ୱଳ ହୋଇଛନ୍ତି।
आज हमारा सौभाग्य है कि सुदर्शन जी की इस हुनर को यहाँ पर देखने का मौका मिला। एक बहुत ही अच्छा भारत का प्रतिनिधित्व करते हुए इन्होंने एक संदेश सादर किया, जैसा कि आप देख पा रहे हैं, गेट वेल सून। ये एक बहुत ही सुंदर संदेश एक सादर हुआ है और इस सौभाग्यशाली क्षण के लिए मैं सुदर्शन जी को बहुत बधाई देता हूँ और हृदय से उनका आभार मानता हूँ कि आज ये इस तरह का हुनर देखने के लिए इस समुद्र तट पर मिला। चूँकि एक पोएट परिवार से बिलोंग करने की वजह से एक बशीर बद्र साहब का एक शेर याद आता है इस समुद्र तट पर कि हम भी दरिया हैं, हमें अपना हुनर मालूम है, हम भी दरिया हैं, हमें अपना हुनर मालूम है, जिस तरफ भी चल पड़ेंगे रास्ता हो जाएगा। बहुत बहुत शुक्रिया, धन्यवाद।
ସେପଟେ ବ୍ରିଟେନ ରାଜା ଚାର୍ଲସ୍-୩ କର୍କଟ ରୋଗରେ ଆକ୍ରାନ୍ତ ଥିବା କଥା ସାମ୍ନାକୁ ଆସିବା ପରେ ତାଙ୍କ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଭାରତବାସୀଙ୍କ ପକ୍ଷରୁ ମୁଁ ରାଜା ଚାର୍ଲସ୍-୩ଙ୍କ ଶୀଘ୍ର ଆଶୁ ଆରୋଗ୍ୟ କାମନା କରୁଛି। ତେବେ ଗତ କିଛି ଦିନ ହେବ ପ୍ରୋଷ୍ଟେଟ୍ର କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଚାର୍ଲସ୍-୩। ବକିଂହାମ୍ ପ୍ୟାଲେସର ବୟାନ ମୁତାବକ କିଙ୍ଗ ଚାର୍ଲସ ନିଜ ଚିକିତ୍ସାକୁ ନେଇ ସମ୍ପୂର୍ଣ୍ଣ ସକାରାତ୍ମକ ଅଛନ୍ତି।
ଆରାଉଣ୍ଡ 7 ଫିଟ୍ ହାଇଟ୍ର his ମାଜେଷ୍ଟି କିଙ୍ଗ ଚାର୍ଲସ୍-۳ଙ୍କର ସ୍କଲ୍ପଚର୍ସ କରିଛୁ, ଗେଟ୍ ୱେଲ୍ ସୁନ୍ ବୋଲି ମେସେଜ ଦେଇଛୁ। ଆଜି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ତାଙ୍କର ସୁସ୍ଥ ହେବା ପାଇଁ ମେସେଜ ଦେଇଛନ୍ତି ଏବଂ ଆମେ ମଧ୍ୟ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରାର୍ଥନା କରୁଛୁ ଯେ ସେ ଜଲ୍ଦି ସୁସ୍ଥ ହୁଅନ୍ତୁ। ସାରା ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଆମେ ମଧ୍ୟ ବାଲୁକା କଳା ମାଧ୍ୟମରେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେ ଯଥାଶୀଘ୍ର ସୁସ୍ଥ ହୁଅନ୍ତୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।